ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏସ୍ସି ଏସ୍ଟି ଆନ୍ଦୋଳନ, 12 ଘଣ୍ଟା ପାଇଁ ରାସ୍ତା ଅବରୋଧ। ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ ତାଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅସାମ୍ବିଧାନିକ। ମୂଳ ସମ୍ବିଧାନର ଆର୍ଟିକଲ 341 ଏବଂ ଆର୍ଟିକଲ 342 ଏସ୍ସି ଏସ୍ଟିକୁ ବିରୁଦ୍ଧାଚରଣ କରୁଛି, ଯାହାଦ୍ୱାରା ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମି ଲେୟରକୁ ପାର୍ଲାମେଣ୍ଟ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। କିନ୍ତୁ 1/8/2024 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ମୂଳ ସମ୍ବିଧାନର ଜନକ ବାବା ସାହେବ ଅପମାନ ସହିତ ଅନୁସୂଚିତ ଜାତି ଓ ଜନଜାତି ସମାଜର ଏକତାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଯାହାଫଳରେ ଏସ୍ସି ଏସ୍ଟିଙ୍କର ରିଜର୍ଭେସନକୁ ଗୋଟିଏ ପିଢ଼ିରେ ସୀମିତ ରଖାଯାଇ ବନ୍ଦ ପରୋକ୍ଷ ଭାବେ କରିବାର ଷଡ଼ଯନ୍ତ୍ର ରହିଛି ବୋଲି ଜୟପାଟଣା ଅଞ୍ଚଳର ବୁଦ୍ଧିଜୀବୀ, ମହିଳା, ଛାତ୍ରଛାତ୍ରୀ, ଭାଇ ଭଉଣୀ ନିଜ ହକ୍ ଅଧିକାରକୁ ବଞ୍ଚାଇବା ପାଇଁ ସରକାର ଓ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଆଗେଇ ଆସି ଜୟପାଟଣା ବ୍ଲକର ଅନେକ ସ୍ଥାନରେ, ସେହିପରି ମୋଟର 26 ନମ୍ବର ଜାତୀୟ ରାଜପଥ ରାସ୍ତା ମୁଖିଗୁଡ଼ା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏସ୍ସି ଏସ୍ଟି ନ୍ୟାଯ୍ୟ ଦାବି ପୂରଣ ଆଗାମୀ ଦିନରେ ହେବ ନାହିଁ, ତାହେଲେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।